ସଭାରେ ଆମମାନେ ଆରମ୍ଭ କରିବାକୁ ଯିବା। ଗୋଟେ ପଦ ପଢିବା, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 17 ପଦ ପଢିବା। ପ୍ରକାଶିତ 22:17।
ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
Okay, praise the Lord. Bible, ପୁରା ବାଇବଲକୁ ବୁଝିବା ନିମନ୍ତେ ଆମମାନଙ୍କୁ ଏଇ ଦୁଇଟି ପଦ, ବାଇବଲର ଦୁଇଟି ପଦ ଯଥେଷ୍ଟ। ସାରା ବାଇବଲ ବୁଝିଦେଇ ହେବ। ବାଇବଲର ଲକ୍ଷ୍ୟ କଣ ବୁଝିଦେଇ ହେବ। ପରମେଶ୍ୱରଙ୍କର ଯୋଜନା କଣ, ଏଇ ସମସ୍ତ ସୃଷ୍ଟି କରିବାରେ ପରମେଶ୍ୱରଙ୍କର ଯୋଜନା କଣ ଆମେ ଜାଣିଦେଇ ହେବ। ପ୍ରିୟମାନେ, ଯେଉଁ ବାକ୍ୟ ଆମେ ପ୍ରଚାର କଲେ ବି, ଯେଉଁ ଶିକ୍ଷା ମାନେ ଦେଲେ ବି, ଯାହା କଲେ ବି ଆଜ୍ଞା, ପରମେଶ୍ୱରଙ୍କର ଏକ ଛାଞ୍ଚ ଭିତରେ ତାହା ଆଡଜଷ୍ଟ ହେବା ଦରକାର। ଆଉ ସେ ଛାଞ୍ଚ ହେଲା ପରମେଶ୍ୱରଙ୍କର ଯୋଜନା, ଦ ପ୍ଲାନ ଅଫ ଗଡ। ପରମେଶ୍ୱରଙ୍କର ଯୋଜନା ରେ ସେଟ ହେବା ଦରକାର। ଯେତିକି ପ୍ରଚାର କରନ୍ତୁ ଆଜ୍ଞା, ଯେତିକି ଯୋଉ କୌଣସି ପୁସ୍ତକରୁ କାଢିକି, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ସୁସ୍ଥତାରୁ ନିଗୂଢ଼ ତତ୍ତ୍ୱ ପର୍ଯ୍ୟନ୍ତ ଆଜ୍ଞା, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ, whatever we preach, ଆମେ ଯାହା କଲେ ମଧ୍ୟ ତାହା ଠିକ କି ନାହିଁ, ତାହା ସତ ନା ମିଛ, ତାହା ସତ ନା ଭଣ୍ଡ, କେମିତି ଜାଣିବା? ସେଇ ସବୁ ପ୍ରଚାରକୁ ଆମେ ଗୋଟେ ପରମେଶ୍ୱର ଦେଇଥିବା ଏକ ମାପ ଭିତରେ ବା ଛାଞ୍ଚ ଭିତରେ ସେଟ କରିକି ଦେଖିବାର। ସେଟ ହେଇଗଲା ମାନେ that's the word of God, ପରମେଶ୍ୱରଙ୍କର ସଠିକ ବାକ୍ୟ ଅଟେ। ସେ ଭିତରେ ସେଟ ହେଉନି କି, ତାହେଲେ ନିଶ୍ଚିତ ଭାବରେ ତାହା ଭଣ୍ଡ ଶିକ୍ଷା ଅଟେ ବୋଲି ଜାଣନ୍ତୁ। କୋଉଟା ପରମେଶ୍ୱରଙ୍କ ଛାଞ୍ଚ ମାନେ ପରମେଶ୍ୱରଙ୍କର ଯୋଜନା, ଦ ପ୍ଲାନ ଅଫ ଗଡ। ପରମେଶ୍ୱରଙ୍କର ଯୋଜନାରେ ଆଜ୍ଞା ଏଇ ସୃଷ୍ଟିର ମୂଳ ସବୁ, ପରମେଶ୍ୱର କାହିଁକି ସୃଷ୍ଟି କଲେ, କଣ ପାଇଁ ଦୂତ ମାନଙ୍କୁ ସୃଷ୍ଟି କଲେ, କାହିଁକି ଜଣେ ଶୈତାନ ହେଇଗଲା, ସେ ଶୈତାନ ହେବ ବୋଲି ପରମେଶ୍ୱର ଆଗରୁ ଜାଣିନଥିଲେ କି? ଆଗରୁ ଜାଣିଥିଲେ ଯଦି ତାକୁ କାହିଁକି ସୃଷ୍ଟି କଲେ? କାହିଁକି ଏଦେନ ଉଦ୍ୟାନରେ ସେଇ ନିଷିଦ୍ଧ ଫଳ ଆଦମ ହବା ଖାଇଦେବେ ବୋଲି ପରମେଶ୍ୱର ଜାଣିନଥିଲେ କି? ଯଦି ଖାଇଦେବେ ବୋଲି ଜାଣିଥିଲେ, କାହିଁକି ତାକୁ ସୃଷ୍ଟି କଲେ? ହଁ, ସୃଷ୍ଟି କଲେ ଯେ ତାକୁ ଖାଇବା ବେଳକୁ ପ୍ରଭୁ କାହିଁକି ଅଟକେଇଲେ ନାହିଁ? ସାପ ଯେତେବେଳେ ପଶିଲା ଏଦେନରେ, କାହିଁକି ପରମେଶ୍ୱର ଅଟକାଇଲେନି? ଗୁଡାଏ ପ୍ରଶ୍ନ ଅଛି ନାଇଁ କି ଆମର? ଗୁଡାଏ ପ୍ରଶ୍ନ ଅଛି ଖ୍ରୀଷ୍ଟୀୟ ସମାଜରେ। ଏପର୍ଯ୍ୟନ୍ତ ତାର ଉତ୍ତର ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ, ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରାପ୍ତ କରିନାହିଁ। ଅଧିକାଂଶ ଲୋକମାନେ ଖାଲି ମାଥିଉ, ମାର୍କ, ଲୂକ, ଯୋହନ, ପୁରାତନ ଗୀତ ସଂହିତା ପଢି ଦେଇକି କୁଆଡେ ଜାଣିବେ କୁହନ୍ତୁ? ଗଭୀର ଶିକ୍ଷା ଜାଣିବା ହିଁ ସିଦ୍ଧତା ଆଡକୁ ଗତି କରିବ। ଠିକ ଅଛି, ମୁଁ କହୁଥିଲି ବାଇବେଲକୁ ବୁଝିବା ପାଇଁ, ପରମେଶ୍ୱରଙ୍କ ଯୋଜନାକୁ ବୁଝିବା ପାଇଁ ଦୁଇଟି ପଦ ଯଥେଷ୍ଟ ବୋଲି। ଦେଖିବା ଆଦି ପୁସ୍ତକ 1 ଅଧ୍ୟାୟ 2 ପଦ ଆଉ ପ୍ରକାଶିତ 22:17, ଯାହା ଆମେ ଅଲରେଡି ପଢିଛୁ। ଏଇ ଦିଟା ପଦ ପଢିଲେ ଆପଣ ମାନେ ଜାଣିବେ what is the plan of God. ଆଦି ପୁସ୍ତକ 1 ଅଧ୍ୟାୟ 2 ପଦ।
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ସୃଷ୍ଟିର ଆରମ୍ଭରେ ପବିତ୍ର ଆତ୍ମା ଏକଲା ଥିଲେ, ଜଳ ଉପରେ ଭ୍ରମଣ କରୁଥିଲେ। Holy Spirit was alone thinking of something. କୋଉ ବିଷୟରେ ସେ ଚିନ୍ତା କରୁଥିଲେ। The Spirit of God was upon the deep, hovering upon the deep. ସେ ଭ୍ରମଣ କରୁଥିଲେ। ତେଲୁଗୁ ବାଇବଲର ୱାର୍ଡ ଅନୁସାରେ ପବିତ୍ର ଆତ୍ମା ଯେମିତି ଗୋଟେ କୁକୁଡ଼ା ଅଣ୍ଡା ଉପରେ ବସେ ନାହିଁ କି ଛୁଆ ଜନ୍ମ କରିବା ପାଇଁ, ସେଭଳି ହେଉଥିଲେ ବୋଲି ବାଇବଲ, hovering upon the deep. ତ ପବିତ୍ର ଆତ୍ମା ଏକଲା ଥିଲେ, କୋଉ ଗୋଟେ ଯୋଜନା ନେଇକି, ସେ ଗୋଟେ ପ୍ଲାନ ନେଇକି ସେ ଏକଲା ଥିଲେ, କଣ ଗୋଟେ କରିବି ବୋଲି ପ୍ଲାନ କରୁଥିଲେ। ତାଙ୍କୁ ପରମେଶ୍ୱର ଯେଉଁ ଦାୟିତ୍ୱ ଦେଲେ ପିତା ଈଶ୍ୱର, ସେ ଦାୟିତ୍ୱକୁ କେମିତି ମୁଁ ଆରମ୍ଭ କରିବି, ସେଇ ଯୋଜନାରେ ସେ ଚିନ୍ତା କରୁଥିଲେ। ତ ପବିତ୍ର ଆତ୍ମା କଣ ଚିନ୍ତା କରୁଥିଲେ, କଣ କରିବା ପାଇଁ ସବୁ ସୃଷ୍ଟି ହେଲା, ଏହା ଜାଣିବା ପାଇଁ ଆମେ ବାଇବେଲର ଶେଷକୁ ଯିବାର ଅଛି। ଦେଖନ୍ତୁ, ବାଇବେଲର ଆରମ୍ଭରୁ ଗୋଟେ ପଦ ଦେଖାଇଲି, ବାଇବେଲର ଶେଷର ପଦ ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 17 ପଦରେ ଆମେ ପଢିଲୁ। ପଢ ଥର।
ପ୍ରକାଶିତ 22:17।
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯିଏ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଠିକ ଅଛି। ବାଇବେଲର ପ୍ରାରମ୍ଭରେ ପବିତ୍ର ଆତ୍ମା ଏକଲା ଥିଲେ। ବାଇବେଲରେ ଶେଷରେ ପବିତ୍ର ଆତ୍ମାଙ୍କ ସହିତ କିଏ ଅଛନ୍ତି? କନ୍ୟା।
କନ୍ୟା ଅଛନ୍ତି।
ବ୍ରାଇଡ। Praise the Lord. ବାଇବେଲର ଆରମ୍ଭରେ ପବିତ୍ର ଆତ୍ମା ଏକଲା ଥିଲେ। ବାଇବେଲରେ ଶେଷରେ ପବିତ୍ର ଆତ୍ମା କନ୍ୟାଙ୍କ ହାତ ଧରି କହୁଛନ୍ତି, ପ୍ରଭୁ, କାମ ହେଇଗଲା, ପଳେଇ ଆସ। Come Lord Jesus. ବାଇବେଲର ଶେଷ ପ୍ରାର୍ଥନା ଏଟା, ଜାଣିଛନ୍ତି? Come Lord Jesus, ତୁମେ ପଳେଇ ଆସ। और कुछ नहीं जानता, और कुछ नहीं पता, और कुछ नहीं चाहिए। Praise the Lord. ତାର ଅର୍ଥ ଏଇ ସାରା ସୃଷ୍ଟି ପରମେଶ୍ୱର କରିବାର କାରଣ କଣ କହିବି ନା? ଅମିତାଭ ବଚ୍ଚନ ହିରୋ ହେଇଯାଉ ବୋଲି ନାହିଁ, ସଚିନ ତେନ୍ଦୁଲକର କ୍ରିକେଟ ଷ୍ଟାର ହେଇଯାଉ ବୋଲି ନାହିଁ, ମାଇକେଲ ଜ୍ୟାକସନ ଡ୍ୟାନ୍ସର, ଏ ସବୁ ସୃଷ୍ଟି କରିବାର କାରଣ କଣ ମାନେ ଆଜ୍ଞା, କାରଣ କଣ? ନ୍ୟୁଟନ ଥିଓରି ଆପଣ ମାନେ ଜାଣନ୍ତୁ, ଡାରୱିନ ଥିଓରି ଆପଣ ମାନେ ଜାଣନ୍ତୁ ପାଇଁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏକ ବଧୂ କନ୍ୟା ଦରକାର ଥିଲା, ଯେ କି ସ୍ୱର୍ଗରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କ ସିଂହାସନରେ ରାଜତ୍ୱ କରିପାରିବ। Jesus wanted a bride. Praise the Lord. ଆଉ ଯେତେବେଳେ ତାଙ୍କରି ବ୍ରାଇଡ ମିଳିଗଲେ, ବ୍ରାଇଡଙ୍କ ସହିତ କଣ, କନ୍ୟାଙ୍କ ସହିତ ବିବାହ ମହୋତ୍ସବରେ ଯୋଗ ଦେଇପାରିବା ଅତିଥି ମାନଙ୍କୁ ବି ସ୍ୱର୍ଗ ନେବେ। ବସ୍ ସେତିକି। The first target is the bride and the second target is the guests who will attend the wedding feast. Okay, ତ ବାକି ଦୁନିଆ ସହିତ ପରମେଶ୍ୱରଙ୍କୁ ସମ୍ପର୍କ ନାହିଁ କା। Okay, note this point. ଆପଣମାନଙ୍କୁ ଆଉ ଗୋଟେ 1:21।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଠିକ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ସବୁବେଳେ ଖ୍ରୀଷ୍ଟମାସ ପର୍ବ ବେଳକୁ ଆମେ ଏଇ ବାକ୍ୟ ବ୍ୟବହାର କରୁ, ମୁଖସ୍ଥ କରନ୍ତି ପିଲାମାନେ। ଏବେ ଭଲରେ କୁହନ୍ତୁ କଣ ତାହା? ସେ ଏକ ପୁତ୍ର ପ୍ରସବ କରିବେ ଆଉ ତମେ ତାଙ୍କ ନାମ ଯୀଶୁ ବୋଲି ରଖିବ, କାରଣ କହିବାର ଅଛି କି? କାରଣ
ସେ ଆପଣା ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ଠିକ କହିଲି ନା ଭୁଲ କହିଲି ଟିକେ ଆପଣ ମାନେ କରେକ୍ଟ କରିବେ। ସିଏ ସମସ୍ତ ଲୋକମାନଙ୍କୁ ସମସ୍ତ ପାପରୁ ରକ୍ଷା କରିବେ, ଠିକ କହିଲି?
ଭୁଲ କହିଲେ।
କାହିଁକି?
ସେ ଆପଣା ଲୋକଙ୍କୁ ଲେଖା ହେଇଛି।
That's it. He shall save his people from their sins. Not everyone. The target. ପରମେଶ୍ୱରଙ୍କର ଯୋଜନାରେ ମ୍ୟାଚ ହେବାର ଅଛି ନା। ଆଉ ଆମର ସମସ୍ତଙ୍କୁ ପ୍ରଭୁ ରକ୍ଷା କରିଦେଇଥାନ୍ତେ। କାରଣ ଦାଉଦ ପ୍ରାର୍ଥନା କରିକି ଦେଖ, ସେ ପରିତ୍ରାଣ ପାଇବ କି ଦେଖିବା। ଲାଡେନ ପାଇଁ ପ୍ରାର୍ଥନା କରିକି ଦେଖ, ପାଇବ କି ଦେଖିବା। ଆରେ, ଯୀଶୁଙ୍କର ଟିମରେ ଯିହୁଦା ଥିଲା, ସେ ତ ପରିତ୍ରାଣ ପାଇନାହିଁ। ଆଉ କାହିଁକି? ପ୍ରଭୁ ଫେଲ ହେଇଗଲେ କି? ପ୍ରଭୁ ଦୁର୍ବଳ କି? ଆମେ ହେଲେ ଝାଡି ଦେଇଥାନ୍ତୁ, ସେ ପରିତ୍ରାଣ ପାଇଯାଇଥାନ୍ତା ଯିହୁଦା ବୋଲିଥାନ୍ତୁ କି ନାଇଁ? ଯୋଜନା ଜାଣନ୍ତୁ, ପରମେଶ୍ୱରଙ୍କ ଯୋଜନା। ଏଇ ଯୋଜନା ବିଷୟରେ ଆପଣମାନଙ୍କୁ ପରେ କହିବେ, ଏବେ ଟପିକ ଏଟା ନାହିଁ। ସେ ଆପଣା ଲୋକମାନଙ୍କୁ, ମାନେ ସେ ତାଙ୍କର ଆପଣା ଲୋକ ବୋଲି ଅଛନ୍ତି ପୁଣି ଜଗତରେ। ଧ୍ୟାନରେ ଶୁଣନ୍ତୁ, ଆପଣା ଲୋକମାନେ ଖାଲି ଖ୍ରୀଷ୍ଟିଆନ ନାହିଁ, ଆପଣା ଲୋକ, ତାଙ୍କରି ଲୋକମାନେ ଖ୍ରୀଷ୍ଟିଆନ ଭିତରେ ଅଛନ୍ତି, ତାଙ୍କରି ଲୋକମାନେ ଯିହୁଦୀ ମାନଙ୍କ ଭିତରେ ଅଛନ୍ତି, ତାଙ୍କର ଲୋକମାନେ ମୁସଲିମରେ ଅଛନ୍ତି, ତାଙ୍କ ଲୋକମାନେ ହିନ୍ଦୁରେ ବି ଅଛନ୍ତି, ତାଙ୍କ ଲୋକମାନେ ନାସ୍ତିକ ବି ହେଇଛନ୍ତି। ସମସ୍ତଙ୍କୁ ନେଇ ତାଙ୍କ ଲୋକମାନେ କିଏ ସିଏ ଚିହ୍ନନ୍ତି, ଆମେ ଚିହ୍ନିନୁ। ଆମକୁ କହିଲେ ତୁମେ ଯାଇକି ପ୍ରଚାର କର, ଧରି ଆସ। Praise the Lord. ଯୋଜନା ଜାଣନ୍ତୁ ପରମେଶ୍ୱରଙ୍କର। ସେଥିପାଇଁ ସେ କହିଲେ, ସାରା ସୃଷ୍ଟିକୁ ଯାଇକି ସୁସମାଚାର ପ୍ରଚାର କର, ଆପଣ ଲୋକଙ୍କୁ ମୁଁ ରକ୍ଷା କରିବି, ତୁମେ ବ୍ୟସ୍ତ ହୁଅ ନାହିଁ। ତ ଯେଉଁମାନଙ୍କୁ ପରମେଶ୍ୱର ଯୋଜନା କରୁଛନ୍ତି, ସେମାନେ ଗ୍ୟାରେଣ୍ଟି ପରିତ୍ରାଣ ପାଇବେ। ଆଉ ଯେଉଁମାନେ ୱିଥାଉଟ ପରିତ୍ରାଣ ପାଇକି ମରିଛନ୍ତି, ଜାଣି ନିଅନ୍ତୁ, they were not in the plan of God. That was not the part of the plan of God.
ଓକେ, ବ୍ୟସ୍ତ ହେବାର ନାହିଁ, ଟେନସନ ହେବାର ନାହିଁ। ଆରେ ଦୁନିଆରେ ଏତେ ଲୋକ ଅଛନ୍ତି, ଆଉ 200 କୋଟି ଲୋକମାନଙ୍କୁ ସୁସମାଚାର ପହଞ୍ଚି ନାହିଁ, ଆଉ ଏ 200-300 କୋଟି ଲୋକମାନଙ୍କୁ ସୁସମାଚାର ପହଞ୍ଚିବା ପାଇଁ କମ ସେ କମ ଆଉ ଗୋଟେ 100 ବର୍ଷ ଲାଗିବ ବୋଧେ। ଏ 100 ବର୍ଷ ଲାଗିବା ପାଇଁ ଆହୁରି ସୁସମାଚାର ପ୍ରଚାର କରିବା ପାଇଁ ବୋଧେ ଏତିକି 10 କୋଟି ଦାସ ମାନେ ଦରକାର। 10 କୋଟି ସେବକ ମାନଙ୍କୁ ତିଆରି କରିବା ପାଇଁ ଗୋଟେ କମ ସେ କମ ଗୋଟେ ଲକ୍ଷ ବାଇବେଲ କଲେଜ ଦରକାର। ସେ ଲକ୍ଷ ବାଇବେଲ କଲେଜକୁ ଚଳାଇବା ପାଇଁ ମତେ 100 କୋଟି ଦରକାର। ଲକ୍ଷ ଦେଖନ୍ତୁ କୁଆଡେ ପଳେଇଲା। ଲୋକମାନଙ୍କର ଯୋଜନା ସେବାରେ ନାହିଁ, ପଇସା ଆଣିବାରେ ଅଛି। ପରମେଶ୍ୱରଙ୍କ ପ୍ଲାନ ଜାଣିବାର ଆଜ୍ଞା। 2000 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାରିତ ହେଲା, ଆଉ ଏଇ ଶେଷ ଯୁଗରେ ସୁସମାଚାର ପ୍ରଚାରିତ ହେଲା 19-20 ଶତାବ୍ଦୀରେ। ତ ମଝିରେ ଯୋଉ ବର୍ଷ ଥିଲା, okay, 10th century, 11th century, 12th century, କାଇଁ ଇଣ୍ଡିଆରେ ସୁସମାଚାର କେତେ ପର୍ଯ୍ୟନ୍ତ ଥିଲା, ଦୁନିଆରେ କେତେ ପର୍ଯ୍ୟନ୍ତ ସୁସମାଚାର ଥିଲା? ଏ ମଝିରେ ଯେତେ ଲୋକ ମରିଲେ ସେମାନଙ୍କର ଅବସ୍ଥା କଣ? ସୁସମାଚାର ନ ପାଇକି ବି ବହୁତ ଲୋକ ମରିଛନ୍ତି ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ, ଭଲରେ ଶୁଣନ୍ତୁ, ଆଉ ଥରେ କହୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳକୁ ବି ସୁସମାଚାର ଥରେ ମଧ୍ୟ ଶୁଣି ନଥିବା ଲୋକ ଥିବେ, ଈଶ୍ୱରଙ୍କୁ ଜମା ଜାଣି ନଥିବା ଲୋକ ଥିବେ ବୋଲି ବାଇବଲ କହେ। Do you know that? ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 6 ପଦରୁ ପଢନ୍ତୁ।
କାରଣ ପ୍ରଭୁ ଯୀଶୁ ଯେତେବେଳେ ଆପଣା ଶକ୍ତିମାନ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସ୍ୱର୍ଗରୁ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭମାନଙ୍କୁ କ୍ଳେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଳେଶ ଦେବା ଓ କ୍ଳେଶ ଭୋଗ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭେମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ବରଙ୍କ ପକ୍ଷର ନ୍ୟାୟର ବିଷୟ। ଯେଉଁମାନେ ଈଶ୍ବରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ଅର୍ଥାତ୍ ଯେଉଁ
ବାସ୍ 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 ବାସ୍। Okay, note the point here. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ସେ ବିଚାର କରିବା, ଦଣ୍ଡ ଦେବେ। କାହାକୁ ଦଣ୍ଡ ଦେବେ? ନମ୍ବର 1, ମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଗୋଟେ ଦଳ। ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ଦ୍ୱିତୀୟ ଦଳ। ଯେଉଁମାନେ ମଣ୍ଡଳୀକୁ ତାଡ଼ନା ଦେଇଛନ୍ତି, ତୃତୀୟ ଦଳ। ଯେଉଁମାନେ ମଣ୍ଡଳୀ ଅଛନ୍ତି ସେମାନେ ଗୌରବ ପାଇବେ, ପୁରସ୍କାର ଦେବେ। So these four category people will stay till the second coming. ତ ଈଶ୍ୱରଙ୍କୁ ନ ଜାଣିବା ଲୋକ ବି ଥିବେ, ପୁଣି କେତେ ସୁସମାଚାର ପ୍ରଚାର କରିବେ କରନ୍ତୁ ତ?
Praise the Lord ଆଜ୍ଞା।
ପ୍ରଭୁଙ୍କର ନାମର ଗୌରବ ହେଉ। ଠିକ ଅଛି, ମୋର ପଏଣ୍ଟ କଣ ମାନେ ବର୍ତ୍ତମାନ ଈଶ୍ୱରଙ୍କର ଯୋଜନା କଣ? ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏକ କନ୍ୟା ଦରକାର।